16 ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ୱାନ୍ ଟୁ ୱାନ୍ ଆଲୋଚନା, ଆଉ ଫଇସଲା ବି ଅନ୍ the spot. Chennai ଟେଷ୍ଟରେ ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 10 ୱିକେଟରେ ହରାଇବା ପରେ ଟେଷ୍ଟ ସିରିଜକୁ 1-0ରେ ଜିତି ନେଇଛି। ରଥଯାତ୍ରା ପାଇଁ ପୋଲିସର ସମୀକ୍ଷା। ମୁତୟନ ହେବେ 180 ପ୍ଲାଟୁନ ପୋଲିସ ଫୋର୍ସ, ରହିବେ ଡିଆଇଜି, ଏସିପି ର୍ୟାଙ୍କର 19 ଅଧିକାରୀ। ରଥଯାତ୍ରା ସମ୍ପର୍କରେ ଗଜପତି ମହାରାଜଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। ନିଟ୍ ପରୀକ୍ଷା ବିବାଦରେ ଅଭିଯୁକ୍ତଙ୍କୁ କୋର୍ଟକୁ ଆଣିବା ପାଇଁ କେନ୍ଦ୍ରର ଜୋରଦାର ଉଦ୍ୟମ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି ଯେ ସରକାର ଏହି ପ୍ରସଙ୍ଗରେ ଉପଯୁକ୍ତ ନିଷ୍ପତ୍ତି ନେବେ ଏବଂ ଏହା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ହେବ। 1965 ଓ 1971 ଯୁଦ୍ଧରେ ନିଖୋଜ 38 ଯବାନଙ୍କ ତାଲିକା ଭାରତକୁ ହସ୍ତାନ୍ତର କଲା ପାକିସ୍ତାନ। ଅଲିମ୍ପିକ ବିଜେତା javelin star Neeraj Chopra Paris Diamond ଲିଗ୍ରୁ ଓହରି ଯାଇଛନ୍ତି। ଗୋଡ଼ର ମାଂସପେଶୀରେ ଯନ୍ତ୍ରଣା ହେବାରୁ ପ୍ରତିଯୋଗିତାରୁ ଓହରି ଯାଇଥିବା ଇଏସ୍ପିଏନ୍ରେ ଖବର ପ୍ରକାଶ ପାଇଛି। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ରେଜଲ୍ଟ। ସୋମବାରଠାରୁ ପରୀକ୍ଷା ଫଳାଫଳ ୟୁପିଏସ୍ସି ୱେବସାଇଟ୍ରେ ଉପଲବ୍ଧ ରହିଛି। ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। ଚଳିତ ଜୁନରେ ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ମାଧ୍ୟମରେ 1389 କୋଟି ଟ୍ରାଞ୍ଜାକ୍ସନ ହୋଇଛି। ଏହି ଅବଧିରେ ମୋଟ 2007 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ବାର୍ଷିକ ଆଧାରରେ ଟ୍ରାଞ୍ଜାକ୍ସନ 49% ବୃଦ୍ଧି ପାଇଛି। ଏଥର ପୁରୀରେ ରଥଯାତ୍ରା ଦେଖିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଗସ୍ତରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସିଲା ନିଟ୍ର ନୂଆ ମେରିଟ୍ ଲିଷ୍ଟ ତାଲିକା। ଗ୍ରେସ୍ ମାର୍କ ପାଇଥିବା 1563ରୁ ପରୀକ୍ଷାର୍ଥୀ ଦେଇଥିଲେ 813 ଜଣ। 67ରୁ 61 ହେଲା ଟପ୍ପରଙ୍କ ସଂଖ୍ୟା। ଜୁଲାଇ 1ରୁ ଦେଶରେ ଲାଗୁ ହେଲା ନୂଆ ଅପରାଧିକ ଆଇନ। ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ। ଜୁନରେ ଜିଏସଟି 40 କୋଟି କମିଲା। ମେରେ 5027 କୋଟି, ଜୁନରେ 4987 କୋଟି।